ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ। ଭାଇ, ପହଲା ତ ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ଗୋଟେ ହିଁ କଥା କହିମି, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବ। ଲାଇକ୍ ଆଉ ସବସ୍କ୍ରାଇବ୍ ବିଲକୁଲ ବି ନାଇଁ ଭୁଲବାର କଥା। ପୋଲ୍ଟେ ଛାଡ଼ିଥିନି, ଯେନ୍ଥିରେ ଏଇଟା କହିଥିନି କି ରିଙ୍କି ବାଗର ବି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ କେଁ? ତ ବହୁତ ଲୋକ ସେଥିରେ କହିଛନ୍ କି ହଁ, ଆମେ ରିଙ୍କି ବାଗର ବି ଗୋଟେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛୁ, ତୁମେ ନିହାତି ଭାବରେ ରିଙ୍କି ବାଗକେ ନେଇକରି ବି ଭିଡ଼ିଓ ବନ। ପହଲା ତ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ଟେ ପଚରାମି, ଡଣ୍ ଆକ୍ଚୁଆଲରେ କାଣା ଏ? ଡଣରେ କାଣା ଦେଖାଯାଏସି ଆଉ ଡଣକେ କାଏଁଥିର୍ ଲାଗି ବୋଲିକରି ଅନାଯାଇଥିଲା ଆଉ କିଏ ଆଣିଥିଲା? ଯଦି ଇତାର ବିଷୟରେ ତୁମେ ଟୋଟାଲି ବି ନାଇଁ ଜାଣବା ବୋଲେ ଭିଡ଼ିଓରେ କମେଣ୍ଟ କର ଯେ ଆକ୍ଚୁଆଲି କିଏ ଆଣିଥିଲା, କାଏଁଥିର୍ ଲାଗି ଆଣିଥିଲା ଆଉ କେନ୍ତା ହିସାବେ ତାର ଷ୍ଟାର୍ଟିଂ ପୁରା ପହଲାରୁ ହେଇଥିଲା। ନିହାତି ତାର ବିଷୟରେ ବି ଗୋଟେ ଭିଡ଼ିଓ ବନେଇଦେମି। ମେନଲି ଗୋଟେ ଜିନିଷ ବୁଝ ଯେ ଡଣରେ ଆକ୍ଚୁଆଲରେ ରାଧା ଆଉ କୃଷ୍ଣର ତାଙ୍କର ପ୍ରେମ ଭାବକେ ଦେଖାଯାଏସି କି ତାଙ୍କର ମିଲନ କେନ୍ତା ହିସାବେ ହେଇଥିଲା। ତ ସେଥିରେ ମିର୍ଚା ମସଲା ଦେବା ଲାଗି ଜଷ୍ଟ ଢୁଲିଆଟେ ରହେସି ସେ ଭିତରେ, ଆଉ ଖାସ କରି ଥେଟେଡ଼କେ ଇନକ୍ଲୁଡ଼ କରି କରି ଏଣ୍ଟରଟେନମେଣ୍ଟ କରାଯାଏସି। ଆଉ ଡଣରେ ଆଗରୁ ଚାଲି ଆସୁଥିଲା ଯେ ସବୁବେଲେ ଶାସ୍ତ୍ରର କଥା କୁହାଯିବା ଆଉ ଶାସ୍ତ୍ର ଅଧିକ ରହୁଥିଲା ଆଉ ଏଣ୍ଟରଟେନମେଣ୍ଟ ମଝିରେ ମଝିରେ କରାଯାଉଥିଲା। କିନ୍ତୁ ଇହାଦେ ବର୍ତ୍ତମାନ ପୁରା ଅଲଗା ହେଇସାରିଛି। ସବୁବେଲେ ଏଣ୍ଟରଟେନମେଣ୍ଟ ହେବା, ଶାସ୍ତ୍ର ମଝିରେ ମଝିରେ ଟିକେ ଟିକେ ଖାଲି ଆସବା। ଆପଣମାନେ ଯେତେବେଲେ କହିଲେ କି ରିଙ୍କି ବାଗ ଉପରେ ଗୋଟେ ଭିଡ଼ିଓ ବନ, ତ ତାପରେ ମୁଇଁ ଦେଖିନି ରିଙ୍କି ବାଗର ଡଣ୍। ରିଙ୍କି ବାଗର ବହୁତ ଭୁଲ ମିଳିଲା, ଯେନ୍ଟାକି ମୁଇଁ ଯଦି ଦେଖାବାର ଲାଗି ଚାହିଁମି ବୋଇଲେ ଦେଖେଇ ପାରମି, କିନ୍ତୁ ମୁଇଁ ଗୋଟେ ରୋଷ୍ଟର ନାଇଁ ସିଏ। ମୁଇଁ ଯଦି ରୋଷ୍ଟ କରୁଥିଲି ବୋଇଲେ ତ ଅନେକ ଟାଇପ୍ରେ ରୋଷ୍ଟିଂ କରିପାରତି, କିନ୍ତୁ ରୋଷ୍ଟ ମୁଇଁ ନାଇଁ କରବା, ଲୋକମାନଙ୍କୁ ଟିକେ ନଲେଜ ଦେବା ଲାଗି ଚାହେଁସି। ଆଉ ଯଦି ଇ ହିସାବେ ମୁଇଁ କହେମି, ମୋର ଓପିନିଅନ୍ ଦେମି, ତ ଜଷ୍ଟ ମୁଇଁ ରିଙ୍କିକେ ଗୋଟେ ଜିନିଷଟେ କହବା ଲାଗି ଚାହୁଁଛେ, ତୁମେ ସବୁ କିଛି ବଢ଼ିଆ କରୁଛ, କିଛି ଭୁଲ ନାଇଁନ। ତୁମେ ଯେନ୍ ହିସାବେ ଏଣ୍ଟରଟେନମେଣ୍ଟ କରଉଛ, ଗୋଟେ ରାଧାଟେ ହେତ୍କି ଖରାପ ଖରାପ ଟାଇପ୍ରେ କଥା ମାନେ ଟିକେ ନାଇଁ କହିଲେ କି ଆମେ ଡବଲ ମିନିଂ ବୋଲିକରି କହେସୁଁ। ତ ରିଙ୍କି ରାଧା ଟିକେ ମୋତେ ଯାହା ଲାଗୁଛେ, ସେ ଡବଲ ମିନିଂର ଟିକେ ୟୁଜ୍ ବେଶୀ କରି ପକାସନ୍, ଯେନ୍ଟାକି ଆକ୍ଚୁଆଲି ଢୁଲିଆ ଆଉ ସେ ବାଇରି ଭିତରେ ହେବାର୍ କଥା, କିନ୍ତୁ ସେଟାକେ ରାଧା ସାଙ୍ଗେ ଟାଇପ୍ରେ ଦେଖାବାଟା ଆଉ ଲୋକେ ଏଣ୍ଟରଟେନମେଣ୍ଟ କରବାଟା ଟିକେ ଠିକ୍ ନାଇଁ ଲାଗ୍ବା। ତୁମେ ସେଇ ଜିନିଷକେ ସୁଧରାବାର କଥା। ଆଉ ବାକି ସବୁ ଠିକ୍ ଅଛି। ତୁମର ଭଏସ୍ ବି ଦେଖିନି, ଭଏସ୍ ଭଲ ଲାଗୁଛି, କିଛି ଅସୁବିଧା ନାଇଁ ନ। ଯେନ୍ମାନେ ଭାବୁଛନ୍ କି ଏଇ ଭିଡ଼ିଓରେ ନବୀନ ଭାଇ ରିଙ୍କି ବାଗକେ ନେଇକରି ହୁଡ଼ାକୁଦା କରବା କି କିଛି ଅଜୀବ ଟାଇପ୍ରେ ରୋଷ୍ଟ କରବା, ତ ସେମାନଙ୍କୁ ସରି ଭାଇ, ଆକ୍ଚୁଆଲିରେ ମୋତେ ଏନ୍ତା କିଛି ବି ନାଇଁ ମିଲି, ତ ସେଥିଲାଗି ନାଇଁ କରି। ଯଦି ତୁମକୁ ଲାଗୁଛି କି କିଛି ଭୁଲ କରୁଛନ୍ ଏନ୍ତା, ତୁମେମାନେ ଯଦି କହେବ ବୋଲେ ତାଙ୍କର ଭୁଲକେ ହିଁ ଉଠାମା। ହଁ, ଆଉ ଭାଇ ଗୋଟେ ଏଇଟା କହୁଥିଲେ କି ତୁମେମାନେ ଭ୍ୟୁଜ୍ର ଚକ୍କରରେ ଆସିକରି ଝିଅମାନଙ୍କୁ ଏନ୍ତା ସବୁ ବଦନାମ କରୁଛ, କିନ୍ତୁ ତୁମେ ପଲିଟିସିଆନ୍ ମାନଙ୍କୁ ନେଇକରି କିଛି ବି ଭିଡ଼ିଓ ନାଇଁ କରବା, ଯେନ୍ତାକି କେନ୍ ଜାଗାରେ କାଣା କାମ ହଉଛେ, କାଣା କାମ ନାଇଁ ହେବା, ସେ ବିଷୟରେ ବି ବିଲକୁଲ ନାଇଁ ଦେଖାବା। ଯଦି ସେନ୍ତା ଟାଇପ୍ର ଭିଡ଼ିଓ ବି ଆକ୍ଚୁଆଲି ଦେଖବାର୍ ଲାଗି ଚାହୁଁଛ ବୋଲେ କମେଣ୍ଟ କର, ମୁଇଁ ସେଇ ଟାଇପ୍ର ଭିଡ଼ିଓ ବି ନିହାତି ଭାବରେ ନେଇକରି ଆସ୍ମି। ଯେହେତୁ ପସନ୍ଦ କରୁଛ ଏଣ୍ଟରଟେନକେ, ତ ମୁଇଁ ସେଥିଲାଗି ବୋଲିକରି ଏଣ୍ଟରଟେନମେଣ୍ଟର ଭିଡ଼ିଓ ମାନେ ଇହାଦେ କ୍ରିଏଟ୍ କରୁଛେ। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା, ମୋର ଓପିନିଅନ୍ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ବୋଲେ ଗୋଟେ ଲାଇକ୍ଟେ କରବ ୟାର, ଆଉ ହେଇପାରବ ବୋଲେ ମାନଙ୍କର ସାଙ୍ଗେ ନିହାତି ଯେତେ ପାରୁଛ ସେତେ ସେୟାର କରବ। ଆଉ ହଁ, ଆପଣ ଯଦି ଚାହୁଁଛନ୍ କିଛି ସହାୟତା କରବା ଲାଗି, ତ ଫୋନ୍ପେ ନମ୍ବର ଆବାଉଟ୍ ସେକ୍ସନରେ ମେନସନ୍ କରାହେଇଛି।